ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଏବେ ବି ବ୍ୟାଙ୍କ ସେବା ପାଇବାରେ ବଞ୍ଚିତ ଅଛନ୍ତି। ସରକାରଙ୍କ ସମସ୍ତ ଆର୍ଥିକ କାରବାର ବ୍ୟାଙ୍କ ଦ୍ୱାରା ହେବା ଫଳରେ ରାଜ୍ୟରେ ଥିବା ସମସ୍ତ ବ୍ୟାଙ୍କଗୁଡ଼ିକରେ ପ୍ରାୟତଃ ଭିଡ଼ ରହିଥାଏ। ଫଳରେ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ବ୍ୟକ୍ତି ଏବଂ ଗର୍ଭବତୀ ମହିଳାମାନେ ବ୍ୟାଙ୍କ ଯାଇ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏସବୁ ଅସୁବିଧାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ଏହି ବ୍ୟାଙ୍କ ଦ୍ୱାରା ବରିଷ୍ଠ ନାଗରିକ, ଭିନ୍ନକ୍ଷମ ବ୍ୟକ୍ତି ଏବଂ ଗର୍ଭବତୀ ମହିଳାମାନେ ନିଜ ଘର ପାଖରେ ବ୍ୟାଙ୍କ ସେବା ପାଇବାରୁ ସକ୍ଷମ ହେବେ। ଚଳିତ ବର୍ଷ ଅଗଷ୍ଟ 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶାର 4366ଟି ବ୍ୟାଙ୍କବିହୀନ ଗ୍ରାମ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବା ନେଇ ମିଳିଥିବା ମଞ୍ଜୁରୀ ଆଧାରରେ ଗତିଶୀଳ ହୋଇଛି ଆମ ବ୍ୟାଙ୍କ ଖୋଲାଯିବା କାର୍ଯ୍ୟକ୍ରମ। ଏଥିପାଇଁ ସରକାର 5 ବର୍ଷ ବିନା ମୂଲ୍ୟରେ ବ୍ୟାଙ୍କଗୁଡ଼ିକୁ ଗୃହ ଯୋଗାଇ ଦେବେ। ଏଥିସହ ଓଡ଼ିଶା ସରକାର ଏକକାଳୀନ ସ୍ଥାୟୀ ଖର୍ଚ୍ଚ ଏବଂ 3 ବର୍ଷ ପାଇଁ ଆବର୍ତ୍ତୀ ଖର୍ଚ୍ଚ ବହନ କରିବେ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଗୋକଳପୁର ପଞ୍ଚାୟତରେ ସନ୍ଧ୍ୟା 5ଟା ସମୟରେ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା।
ମୁଁ ଏମ୍ ନିରଞ୍ଜନ ରେଡ୍ଡି, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ପ୍ରତିନିଧି। ମୁଁ ସର୍ବପ୍ରଥମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କାହିଁକି ଆମ ଜୋନ୍ରେ ପ୍ରଥମ ବ୍ୟାଙ୍କ ଗୋକନପୁର ପଞ୍ଚାୟତରେ ଓପନିଂ କଲେ। ସେଥିପାଇଁ ଯେଉଁ ବୃଦ୍ଧ ମହିଳା ଯେଉଁ ଯାଇପାରୁନଥିଲେ, ତାଙ୍କୁ ବହୁତ ସୁବିଧା ମିଳିଲା। ତାଙ୍କେ ଗାଁ ପାଖରେ ରହି ବ୍ୟାଙ୍କର ସୁବିଧା ପାଇପାରିବେ, ବାର୍ଦ୍ଧକ୍ୟ ଭତ୍ତା ସବୁ ଏ ଭିତରେ ନେଇପାରିବେ, ବ୍ୟାଙ୍କ ଖାତା ମଧ୍ୟ ଖୋଲିପାରିବେ। ସେଥିପାଇଁ ଏତେ ସୁବିଧା, ଲୋକମାନେ ଏତେ ଖୁସି ଅଛନ୍ତି। ନବୀନ ପଟ୍ଟନାୟକକୁ ସମସ୍ତଙ୍କର ଧନ୍ୟବାଦ ଦେଉଛୁ।
ମୁଁ ସନ୍ତୋଷ ଦ୍ୱାରା, ସରପଞ୍ଚ ପ୍ରତିନିଧି, ଗୋକନପୁର ଗ୍ରାମ ପଞ୍ଚାୟତ, ଦିଗପହଣ୍ଡି। ଆଜିର ଗୋଟେ ବଡ଼ ସୌଭାଗ୍ୟ ଦିନ। ସର୍ବପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି ଯେ ଗୋଟେ ନୂଆ ପ୍ରକାର ପ୍ରୟାସ କରି ଆମ ବ୍ୟାଙ୍କ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ପ୍ରତ୍ୟେକ ପଞ୍ଚାୟତରେ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ପ୍ରଥମେ ଆମ କରି ଆମର ବ୍ଲକରେ ତିନିଟି ପଞ୍ଚାୟତରେ ହେଇଛି, ତା ଭିତରେ ଗୋକରପୁର ଅନ୍ୟତମ। ତେଣୁକରି ତାଙ୍କୁ ଅଶେଷ ଧନ୍ୟବାଦ। ଆମ ବ୍ୟାଙ୍କ ଦ୍ୱାରା ଆମ ପଞ୍ଚାୟତର ଯେଉଁମାନେ ଯେଉଁ ଓଲ୍ଡ ଏଜ୍ ପେନସନ୍ ଆଉ ଯେଉଁ କଲେକ୍ସନ୍ କରିବା ଯାଉଛନ୍ତି ଉଠାଇବା ପାଇଁ, ଏଇଠୁ ଦିଗପହଣ୍ଡି 5 କିଲୋମିଟର ପଡ଼ୁଛି। ସେମାନେ 50 ଟଙ୍କା ଅଟୋ ଭଡ଼ା ଦେଇ ଯାଉଛନ୍ତି। ସେଠି କାଳେ ହେଇପାରୁଛି, ହେଇପାରୁନି, ବହୁତ ଅସୁବିଧାର ସମ୍ମୁଖୀନ କରୁଥିଲେ। ଯାହାକି ଆଜି ଏ ବ୍ୟାଙ୍କ ଉଦ୍ଘାଟନ ହେବା ଦ୍ୱାରା ସେମାନେ ତାଙ୍କୁ ବହୁତ ଖୁସି ଅଛନ୍ତି ପବ୍ଲିକ, ଯେଉଁଟାକି ଆରାମରେ ଉଠାଇ ପାରିବେ ସେମାନେ। ଆଉ ଏ ବ୍ୟାଙ୍କ ଦ୍ୱାରା ଜଣେ ତାର ସୁକନ୍ୟା ଆକାଉଣ୍ଟ ବି ଖୋଲିପାରିବ। ପର ଡେ ଆମେ 49,500 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବା ଜଣେ, ଯେକୌଣସି ବ୍ୟାଙ୍କରୁ ସେ ଉଠାଇ ପାରିବ। ତେଣୁକରି ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ଧନ୍ୟବାଦ ବି ଦେବା ପାଇଁ ବହୁତ ଖୁସି ହେଉଛୁ।
ମୋ ନାଁ ସୁଶାନ୍ତ କୁମାର ରେଡ୍ଡି, ଗୋକନପୁର ପଞ୍ଚାୟତର ଦକ୍ଷିଣପୁର ଗ୍ରାମ, ଦିଗପହଣ୍ଡି ବ୍ଲକ। ଆଜି ମୁଁ ବହୁତ ଖୁସି ଯେ ଆମ ସରକାର ଦ୍ୱାରା ଆମେ ଆଜି ଗୋଟେ ବ୍ୟାଙ୍କଟେ ଖୋଲି ପାରିଛେ ପଞ୍ଚାୟତରେ। ଏଥିପାଇଁ ଯେଉଁ ବୃଦ୍ଧମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କ ପାଇଁ ଆଜି ନବୀନ ବାବୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ବ୍ୟାଙ୍କ ଦେଇଛନ୍ତି। ତାହା ଆମକୁ ମିଳିବାରୁ ଆମେ ବହୁତ ଉତ୍ସାହ ଅଛୁ। ଏଥିଦ୍ୱାରା ଯେଉଁ ଯୁବପିଢ଼ିମାନେ ଯେଉଁ ବେକାର ବି ଥିଲେ, ସେମାନେ ବି ଆଜି କିଛି ନା କିଛି ରୋଜଗାର ପାଇପାରୁଛନ୍ତି। ଏହାଦ୍ୱାରା ଆମେ କ'ଣ କରିପାରୁଛୁ, ଡୋର୍ ଟୁ ଡୋର୍ ଷ୍ଟେପ୍ ଯାଇ ଯେଉଁମାନେ ଗର୍ଭବତୀ ମହିଳାମାନେ, ଯେଉଁମାନେ ବୃଦ୍ଧମାନେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ମାନେ ଯେଉଁ ଯାଇପାରୁନାହାନ୍ତି, ସେମାନଙ୍କ ପାଖକୁ ଯାଇକରି ଆମେ ସେମାନଙ୍କଠୁ ଜିରୋ ଆକାଉଣ୍ଟ ଆଉ ପ୍ରଧାନମନ୍ତ୍ରୀ ଆକାଉଣ୍ଟ ଆଉ ଜନସୁରକ୍ଷା ଆକାଉଣ୍ଟ ସବୁ ଦ୍ୱାରା ଆମେ କରିପାରୁଛୁ ସେମାନଙ୍କ ପାଇଁ। ଚିଠି ସେମିତି କିଛି ନାହିଁ। ସେମାନେ ଆମେ ତ ନୂଆ ସଂସ୍ଥା ଏବେ ଆରମ୍ଭ ହେଇଛି। ସେମାନେ କହିଛନ୍ତି ଯାହା ହେବ ଆପଣଙ୍କୁ କମିଶନ ଦିଆହେବ ଆଉ କରେଣ୍ଟ ବିଲ୍ ପାଇଁ ପେମେଣ୍ଟ ଦିଆଯିବ, ଇଣ୍ଟରନେଟ୍ ପାଇଁ ଖର୍ଚ୍ଚ ଦିଆହେବ, ଏଥିରେ ଆପଣ କାମ ଚଳାଇବା ପାଇଁ କହିଛନ୍ତି। ପାଖାପାଖି 11,000 ଟଙ୍କା ଆମକୁ କହିଛନ୍ତି କମିଶନ ପାଇଁ, ସେହା ହିଁ ମିଳିବ ଆଉ ପ୍ରତ୍ୟେକ ଆକାଉଣ୍ଟରେ ଆମକୁ କମିଶନ ବି ଦିଆଯିବ।
ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 Odisha.